ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ନା ଆମର କ'ଣ ନା 2025ର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, 2025ର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ନା, ସେ ବୋର୍ଡ଼ ଏକ୍ଜାମ୍ରେ ମୁଖ୍ୟତଃ ଆମର ଏକ୍ଜାମ୍ ପାଟର୍ନ ଗୁଡ଼ିକ ଚେଞ୍ଜ ହେଇଗଲା। ନା ସେଥିରେ କ'ଣ ଆମର 80 ମାର୍କ ବୋର୍ଡ଼ ଏକ୍ଜାମ୍ ଦେବା ବା ଥିଓରି ଦେବା, ଆଉ 20 ମାର୍କ କ'ଣ ଦେବା ନା ଇଣ୍ଟରନାଲ୍ ଦେବା। ତେଣୁ 20 ମାର୍କ ହେଉଛି ଆମର ଇଣ୍ଟରନାଲ୍, ଯାହାକି କଲେଜ ତୁମର କରିବ, କଣ୍ଡକ୍ଟ କରିବ। ଆଉ 80 ମାର୍କ ହେଉଛି କ'ଣ, ଯାହାକି ଆନୁଆଲ୍ ବା ତୁମର ବୋର୍ଡ଼ ଏକ୍ଜାମ୍, ଯାହାକି କାଉନସିଲ୍ ତୁମର ଏକ୍ଜାମ୍ କଣ୍ଡକ୍ଟ କରିବ। ତେଣୁ 2025ର ଯେଉଁ ଆମର ଏକ୍ଜାମ୍ ପାଟର୍ନ ଯେଉଁ ଚେଞ୍ଜ ହେଇଛି, ସେ ଏକ୍ଜାମ୍ ପାଟର୍ନରେ ମୁଖ୍ୟତଃ ଆମର କେବଳ ଇକୋନୋମିକ୍ସର ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ନା ଇକୋନୋମିକ୍ସର ମୁଖ୍ୟତଃ କେଉଁ କେଉଁ ଟପିକ୍ରୁ କେତେ ମାର୍କ ଆସିବ ଆଉ କେମିତି ତା'ର ଏକ୍ଜାମ୍ ପାଟର୍ନ ଅଛି, ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। କେବଳ କ'ଣ ଇକୋନୋମିକ୍ସର 2025ର ହେବାକୁ ଥିବା ଯେଉଁ ବୋର୍ଡ଼ ଏକ୍ଜାମ୍ର ତା'ର ଏକ୍ଜାମ୍ ପାଟର୍ନ। 80 ମାର୍କ ହେଉଛି ଥିଓରି, 20 ମାର୍କ ହେଉଛି ଇଣ୍ଟରନାଲ୍। ତେଣୁ ଆମର ଦେଖ, ଏଥିରେ ମୁଖ୍ୟତଃ ଆମର ଚାରୋଟି କ୍ୟାଟେଗୋରୀ ଅଛି ପିଲାମାନେ, ଚାରୋଟି ଗ୍ରୁପ୍ ଅଛି: ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ group C and group D। ଚାରୋଟି ଆମର ଗ୍ରୁପ୍ ଅଛି। ଗ୍ରୁପ୍ ଏ କ'ଣ, ଗ୍ରୁପ୍ ବି କ'ଣ, ଗ୍ରୁପ୍ ସି କ'ଣ, ଗ୍ରୁପ୍ ଡି କ'ଣ, ଆମେ ତା ଭଲ ଭାବରେ ଜାଣିବା। ନା ଏଥିରେ ତୁମର ଦେଖ, ଯେଉଁ ତୁମର 80 ମାର୍କ ତୁମର ଥିଓରି ଦେବ, ସେଥିମଧ୍ୟରୁ କ'ଣ MCQ କ'ଣ? MCQ ହେଉଛି ତୁମର ଗୋଟେ ଗୋଟେ ମାର୍କ, ଯାହାକି each value of 1 marks। ତେଣୁ ସେଥିରେ କ'ଣ ପ୍ରତ୍ୟେକ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 1 ମାର୍କ। ସେଥିରୁ କେତୋଟି ମାର୍କ, କେତୋଟି କ୍ୱେଶ୍ଚିନ୍ ଆସିବ? 21ଟି କ୍ୱେଶ୍ଚିନ୍ ଆସିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ତେଣୁ ହେଉଛି ଆମର କ'ଣ 21କୁ 21 ଆମର କ'ଣ MCQ ଦେବାକୁ ପଡ଼ିବ। ତେଣୁ MCQ ହେଉଛି 21 ମାର୍କସ୍ ବା 21 ମାର୍କ। ଏବଂ ତାପରେ ବି ହେଉଛି କ'ଣ? ବି ହେଉଛି ଯାହାକି ସର୍ଟ କ୍ୱେଶ୍ଚିନ୍, ଯାହାକି 2 ମାର୍କ। 2 ମାର୍କ କ'ଣ ନା ସେଥିରେ 12ଟି ଥିବ, 7ଟି ଆମେ ତା'ର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। 12ଟି ପ୍ରଶ୍ନ ଥିବ, ଯେକୌଣସି ଆମେ 7ଟିର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓକେ, ସିଏ ହେଉଛି ଆମର 2 ମାର୍କ। କେତୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ? 7ଟି। ତେଣୁ ଟୋଟାଲ୍ ହେଉଛି କେତେ? 14 ମାର୍କ। ଓକେ, ଏବଂ ସେପରି ଆମର ନା ସର୍ଟ ମାର୍କ, ଯାହାକି ସର୍ଟ କ୍ୱେଶ୍ଚିନ୍ ଗ୍ରୁପ୍ ସି, ଯାହାକି ଆମର କ'ଣ 3 ମାର୍କ। 3 ମାର୍କ କ'ଣ ଆସିବ ନା 3 ମାର୍କ ମୁଖ୍ୟତଃ ଆମର ସେମ୍ 12ଟି ଥିବ। 3 ମାର୍କର ମଧ୍ୟ ଆମର 12ଟି ଥିବ, କିନ୍ତୁ ସେଥିରେ କ'ଣ 7 ଆଉଟ୍ ଅଫ୍ 12, ମାନେ 12ଟିରୁ ଆମେ 7ଟି ଦେବାକୁ ପଡ଼ିବ, ଯେକୌଣସି 7ଟି ଦେବାକୁ ପଡ଼ିବ। ତେଣୁ 3 ମାର୍କ, 3 ମାର୍କ କ'ଣ ଆସିବ? ହଁ, ପ୍ରତ୍ୟେକ ଗୋଟେ ର ପ୍ରଶ୍ନର ମୂଲ୍ୟ କେତେ? 3। କେତୋଟି ପ୍ରଶ୍ନ ଆସିବ? 7। ଟୋଟାଲ୍ ଆମର କେତେ? 21 ମାର୍କ। କ'ଣ କେବଳ 3 ମାର୍କରେ ବା ପାର୍ଥକ୍ୟ ଦଶାରେ ଆମେ କ'ଣ 21 ମାର୍କ ଆସିବ ଏବଂ 2 ମାର୍କରେ 14 ମାର୍କ ଆସିବ ଏବଂ ମଲ୍ଟିପଲ୍ ଚଏସ୍ରେ 21 ମାର୍କ ଆସିବ। ଓକେ, ଏବଂ ତାପରେ ନେକ୍ସଟ ଅଛି କ'ଣ ନା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମୁଖ୍ୟତଃ ଆମର ଏଥିରେ ଟୋଟାଲ୍ ପିଲାମାନେ ବହୁତ କମ୍ ଅଛି। ନା ଲଙ୍ଗ କ୍ୱେଶ୍ଚିନ୍ଟା ଆମର କ'ଣ ଥିବ ନା ଗ୍ରୁପ୍ ଡି। ଗ୍ରୁପ୍ ଡି ହେଉଛି ଆମର ଲଙ୍ଗ କ୍ୱେଶ୍ଚିନ୍, ଯାହାକି 3 ଆଉଟ୍ ଅଫ୍ 5, 5ରୁ ଆମର ଯେକୌଣସି 5ଟିରୁ ଆମର 3ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେଣୁ ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ କେତେ? 8 ମାର୍କ। ଓକେ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆମକୁ 8 ମାର୍କ ମିଳେ, ତେଣୁ 3ଟି ଲଙ୍ଗ କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ। ଟୋଟାଲ୍ ହେଉଛି କେତେ? 24 ମାର୍କ। ଓକେ, ଏବଂ ହେଇଗଲା କେତେ ଆମର ଟୋଟାଲ୍? ହେଇଗଲା ଆମର 80 ମାର୍କ। 80 ମାର୍କ କ'ଣ ଯାହାକି ଆମର ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ରେ ଆମେ ତାକୁ ଦେବାକୁ ପଡ଼ିବ। ଦେଖିବା ସେଥିମଧ୍ୟରୁ କେଉଁ କେଉଁ ଟପିକ୍ରୁ କେତେ ମାର୍କ ଆସିବ, ତା ଆମେ ଭଲ ଭାବରେ ଦେଖିବା। ନା ପ୍ରଥମ ଅଛି ୟୁନିଟ୍ ନମ୍ବର 2। ୟୁନିଟ୍ ନମ୍ବର 2ର price elasticity of demand। Price elasticity of demand କ'ଣ? ସେଥିରେ ଆମ ଯାହାକି ଚାହିଦାର, ଯାହାକି ଆମ ଦର ସ୍ଥିତିସ୍ଥାପକତା। ଦର ସ୍ଥିତିସ୍ଥାପକତାର କ'ଣ ଆସିବ ନା ସେଥିରେ MCQ ଗୋଟେ ଆସିବ। ଓକେ, MCQର ନିହାତି ଆମର କ'ଣ ଆସିବ? MCQର ଆମର ଆସିବ। ଆଉ ଗ୍ରୁପ୍ ଏ, ଗ୍ରୁପ୍ ଏ ହେଉଛି କ'ଣ MCQ, ସେଥିରୁ ଆମର 2ଟି ମାର୍କ ଆସିବ। MCQ ଆମର 2ଟା 2 ଆସିବ। ଓକେ, ଯାହାକି ଆମର 2ଟି ନିହାତି MCQରୁ 2ଟା ଆସିବାଟା ଆସିବ। ସେଥିରୁ ଆମର ପ୍ରଡକ୍ସନ୍ର କ'ଣ? ପ୍ରଡକ୍ସନ୍ରୁ 3ଟି MCQ ଆସିବ ଏବଂ କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଇ ବା ପରିବ୍ୟୟ, ଆୟ, ଯୋଗାଣରୁ କ'ଣ 4ଟି MCQ ଆସିବ। ମାର୍କେଟରୁ 4ଟି MCQ ଆସିବ। ମାକ୍ରୋ ଇକୋନୋମିକ୍ସରୁ, ଯାହାକି ସମଷ୍ଟି ଅର୍ଥନୀତିରୁ ଗୋଟେ ପ୍ରଶ୍ନ ଆସିବ। ନ୍ୟାସନାଲ୍ ଇନକମ୍, ଜାତୀୟ ଆୟରୁ କ'ଣ ହେବ ନା ଜାତୀୟ ଆୟରୁ ଆମର 3ଟି MCQ ଆସିବ। And money, banking and public finance, ଯାହାକି ମୁଦ୍ରା, ବ୍ୟାଙ୍କ ଓ ରାଷ୍ଟ୍ରବିତ୍ତରୁ ଆମର 4ଟି MCQ ଆସିବ। ଟୋଟାଲ୍ ହେଉଛି କେତେ ଆମର? 21 ମାର୍କ ହେଉଛି ଆମର MCQ। Okay, ଦେଖ, 4 3 7, 8, 12, 12 16, 16 3 19, 19 2 21। ତେଣୁ 21 ହେଉଛି କ'ଣ ଆମର MCQ, ମାନେ କେଉଁ ଚାପ୍ଟରରୁ କେଉଁ ୟୁନିଟ୍ରୁ କେତେ ମାର୍କ MCQ କେବଳ ଆସିବ, ତାହା ଆମେ ଜାଣିଲେ, ଯାହାକି ଗ୍ରୁପ୍ ଏ। ବର୍ତ୍ତମାନ ଦେଖିବା ଗ୍ରୁପ୍ ବି, ଯାହାକି ଆମର କ'ଣ 2 ମାର୍କ।
2 ମାର୍କରୁ ଆମର କେଉଁ କେଉଁ ଚାପ୍ଟରରୁ କ'ଣ କ'ଣ ଆସିବ, ତା ଆମେ ବର୍ତ୍ତମାନ ଦେଖିବା। ଦେଖ, ଗ୍ରୁପ୍ ହେଉଛି ଯାହାକି ଆମର ପ୍ରତ୍ୟେକ ଯାହାକି ଆମ କ'ଣ 40ରୁ 50 ୱାର୍ଡ଼ରେ ଲେଖିବାକୁ ପଡ଼ିବ। କ'ଣ 12ଟିରୁ ଯେକୌଣସି ସାତଟିରୁ ଆମେ ଲେଖିବାକୁ ପଡ଼ିବ। ସେଥିରେ କ'ଣ ଅଛି ନା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଯାହାକି ଚାହିଦାର ଦର ସ୍ଥିତିସ୍ଥାପକତା, ୟୁନିଟ୍ ନମ୍ବର 2ରେ ଅଛି। ଚାହିଦା ଓ ଚାହିଦାର ସ୍ଥିତିସ୍ଥାପକତା ଅଛି। ସେଥିରେ ମୁଖ୍ୟତଃ କ'ଣ ନା 2 ମାର୍କରେ ଆମର କ'ଣ 2 ମାର୍କରେ ଦୁଇଟା ଆସିବ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରୁ ଏବଂ ପ୍ରଡକ୍ସନ୍ ଚାପ୍ଟର ବା ଉତ୍ପାଦନ ଅଧ୍ୟାୟରୁ କ'ଣ ଉତ୍ପାଦନ ଅଧ୍ୟାୟରୁ ଗୋଟେ 2 ମାର୍କ ଆସିବ। ପରିବ୍ୟୟ ଆୟ ଓ ଯୋଗାଣରୁ ଅଧ୍ୟାୟରୁ ଆମର ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ ନିହାତି। ଏବଂ ମାର୍କେଟ ଚାପ୍ଟର କ'ଣ ଆସିବ ନା ମାର୍କେଟ ଚାପ୍ଟର ଗୋଟେ 2 ମାର୍କ ଆସିବ ଏବଂ ମାକ୍ରୋ ଇକୋନୋମିକ୍ସରୁ ବା ସମଷ୍ଟି ଅର୍ଥନୀତିରୁ ଦୁଇଟି 2 ମାର୍କ ଆସିବ। ଦେଖ ପିଲାମାନେ, ଏଇଟା ବହୁତ ସହଜ ମାକ୍ରୋ ଇକୋନୋମିକ୍ସ। ହଁ, କେବଳ ଗୋଟେ କେବଳ difference between micro and macro ସରିଗଲେ ଟୋଟାଲ୍ ତା'ର ୟୁନିଟ୍ ସରିଯିବ। ତେଣୁ ପୁଣି ସେଥିରୁ କ'ଣ ଏମ୍ସିକ୍ୟୁରୁ ବି ଆସିବ, 2 ମାର୍କରୁ ବି ଆସିବ। ତେଣୁ ଜାଣିଦେଲେ। ନେକ୍ସଟ ହେଉଛି କ'ଣ ନା ଆମର ଯାହାକି ଆମର ନ୍ୟାସନାଲ୍ ଇନକମ୍ରୁ ବା ଜାତୀୟ ଆୟରୁ ଆମର ଦୁଇଟି 2 ମାର୍କ ଆସିବ ଏବଂ ମନି ବ୍ୟାଙ୍କିଂ ପବ୍ଲିକ୍ ଫାଇନାନ୍ସ, ଯାହାକି ମୁଦ୍ରା ବ୍ୟାଙ୍କ ଓ ରାଷ୍ଟ୍ର ଭିତରୁ କ'ଣ ଦୁଇଟି ଆମର 2 ମାର୍କ ଆସିବ। ଇଏ ହେଉଛି କ'ଣ ଗ୍ରୁପ୍ ବି, ଯାହାକି କେଉଁ କେଉଁ ୟୁନିଟ୍ରୁ 2 ମାର୍କ ଗୁଡ଼ିକ ଆସିବ ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ନା 3 ମାର୍କ, 3 ମାର୍କ ଗୁଡ଼ିକ କେଉଁ କେଉଁ ଚାପ୍ଟରରୁ ଆମର କେତେ ଆସିବ ପ୍ରଶ୍ନ, ତା ଆମେ ଦେଖିବାକୁ ପଡ଼ିବ। ପିଲାମାନେ, ବହୁତ ଦେଖ, ଏଥିରେ ମୁଖ୍ୟତଃ ବହୁତ କ୍ଲାରିଫାଇ କରିଛି, ଆମକୁ ବହୁତ ସହଜ ହେବ। ଯାହାକି ଆମେ ଏଇ ଚାପ୍ଟର ପଢ଼ିବା, ଏଇ ଚାପ୍ଟର MCQ କେତେ, 2 ମାର୍କସ୍ କେତେ, 3 ମାର୍କସ୍ କେତେ, ଲଙ୍ଗ କ୍ୱେଶ୍ଚନ୍ କେତେ, ଆମେ ସହଜରେ ଜାଣିପାରିବା। ଏବଂ ଦେଖ, ଗ୍ରୁପ୍ ସିରେ, ଯାହାକି ଗ୍ରୁପ୍ ସି ହେଉଛି କ'ଣ ତୁମର 3 ମାର୍କସ୍, ଓକେ, ଯାହାକି 12ଟି ପ୍ରଶ୍ନ ଥିବ, ଯେକୌଣସି ଆମେ ସାତଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ସେଥିରେ କ'ଣ ଅଛି ନା ସେଥିରେ ମୁଖ୍ୟତଃ ଆମର ଚାହିଦାର ଦର ସ୍ଥିତିସ୍ଥାପକତା ଅଛି। ଚାହିଦାର ଦର ସ୍ଥିତିସ୍ଥାପକତାରୁ ଆମର 3 ମାର୍କର ନିହାତି ଦୁଇଟି ଆସିବ ଆଉ ପ୍ରଡକ୍ସନ୍ ଚାପ୍ଟର ଗୋଟିଏ ଆସିବ ଏବଂ ପରିବ୍ୟୟ ଓ ଆୟ ଯୋଗାଣ ଧାରୁ 3 ମାର୍କ ଦୁଇଟି ଆସିବ, ମାର୍କେଟରୁ ଦୁଇଟି ଆସିବ ଏବଂ ମାକ୍ରୋ ଇକୋନୋମିକ୍ସରୁ 3 ମାର୍କ କ'ଣ ଏଥିରୁ ଦୁଇଟି ଆସିବ। ନ୍ୟାସନାଲ୍ ଇନକମ୍ରୁ, ଜାତୀୟ ଆୟରୁ ଗୋଟେ ଆମର ନିହାତି 3 ମାର୍କ ଆସିବ ଏବଂ ମନି ବ୍ୟାଙ୍କିଂ ପବ୍ଲିକ୍ ଫାଇନାନ୍ସରୁ ଦୁଇଟି ଆମର କ'ଣ ଆସିବ, 3 ମାର୍କର ପ୍ରଶ୍ନ ଗୁଡ଼ିକ ଆସିବ। ଦେଖିବା, ନେକ୍ସଟ ହେଉଛି ଆମର କ'ଣ ଅଛି ନା ଆମର ଗ୍ରୁପ୍ ଡି। ଗ୍ରୁପ୍ ଡି ହେଉଛି କ'ଣ ଯାହାକି ଆମର ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ର କେଉଁ କେଉଁ ଚାପ୍ଟରରୁ କେତୋଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତା ଆମେ ଦେଖିବାକୁ ପଡ଼ିବ। ଟୋଟାଲ୍ କେତୋଟି ଆସିବ? ପାଞ୍ଚଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ। ପାଞ୍ଚଟି ଲଙ୍ଗ କ୍ୱେଶ୍ଚିନ୍ରୁ ଆମେ ଯେକୌଣସି ଆମେ ତିନୋଟିର ଲଙ୍ଗ କ୍ୱେଶ୍ଚିନ୍ର ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଓକେ, ପ୍ରଡକ୍ସନ୍ ଚାପ୍ଟର, ପ୍ରଡକ୍ସନ୍ ଚାପ୍ଟରରୁ ନିହାତି ଗୋଟେ ପ୍ରଶ୍ନ ଆସିବାର ଆସିବ। ପ୍ରଡକ୍ସନ୍ ଚାପ୍ଟର ଗୋଟେ ହିଁ ତୁମର ଅଛି ପିଲାମାନେ, ପରିବର୍ତ୍ତନୀୟ ଅନୁପାତ ସୂତ୍ର, the law of variable proportion। ସେ ଗୋଟେ ଯଦି ଲଙ୍ଗ କ୍ୱେଶ୍ଚନ୍ ସରିଯିବ, ତାହେଲେ ୟୁନିଟ୍ ନମ୍ବର 3 ସରିଯିବ। ସେପରି ନେକ୍ସଟ ହେଉଛି କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ, ପରିବ୍ୟୟ ଆୟ ଯୋଗାଣ। ସେଥିରେ ମୁଖ୍ୟତଃ କ'ଣ ନିହାତି ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ କେତେ ହେଲା? 2 1 3 ହେଇଗଲା। ଆଉ ବାକି ରହିଲା ମାର୍କେଟ ଚାପ୍ଟର। ମାର୍କେଟ ଚାପ୍ଟର କ'ଣ? ମାର୍କେଟ ଚାପ୍ଟର ଗୋଟିଏ ଆସିବ ଏବଂ ନେକ୍ସଟ ହେଉଛି ନ୍ୟାସନାଲ୍ ଇନକମ୍, ଜାତୀୟ ଆୟରୁ ଗୋଟେ ଆସିବ, ମନି ବ୍ୟାଙ୍କିଂ ପବ୍ଲିକ୍ ଫାଇନାନ୍ସରୁ ଗୋଟେ ଆସିବ। 1 2 3, 3 2 5, 1 6। ମିନିମମ୍ ତୁମର ପରିବ୍ୟୟ ଆୟରୁ ଗୋଟେ ଯଦି କମିଲେ ମଧ୍ୟ ନିହାତି ଏଥିରୁ ତୁମର production chapter super sure, market chapter ଗୋଟେ ସୁପର ସିଓର, ନ୍ୟାସନାଲ୍ ଇନକମ୍ରୁ ନିହାତି ଗୋଟେ ଆସିବ। କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ହେଉ କି ନହେଲେ ନ୍ୟାସନାଲ୍ ଇନକମ୍, ଯାହାକି production method, income method, expenditure method, ଯେକୌଣସି ଗୋଟେ ନା ଗୋଟେ ଆସିବାଟା ଆସିବ। ନହେଲେ ବ୍ୟାଙ୍କ, ମନି ବ୍ୟାଙ୍କିଂ ପବ୍ଲିକ୍ ଫାଇନାନ୍ସରୁ ନିହାତି ଗୋଟେ ପ୍ରଶ୍ନର ଆସିବାଟା ଆସିବ। ତେଣୁ ଏହା ଥିଲା କ'ଣ ଯାହାକି ଲାଟେଷ୍ଟ ବା ଆଜିକା ସମୟରେ ବା ଆମର ଯେଉଁ ଆଜି ଯେଉଁ ନୋଟିସ୍ ଆସିଛି ବା ଚିଠି ଆସିଛି, ସେ ଚିଠିର ମୂଳ ଉଦ୍ଦେଶ୍ୟ କ'ଣ ନା 2025ରେ ବୋର୍ଡ଼ ଏକ୍ଜାମ୍ ଥିବା, ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେ ବୋର୍ଡ଼ ଏକ୍ଜାମ୍ରେ ମୁଖ୍ୟତଃ ଟୋଟାଲ୍ ଆମର ଏକ୍ଜାମ୍ର ଯେଉଁ ସିଲାବସ୍ ଅଛି, ସେ ଏକ୍ଜାମ୍ ଯେଉଁ ପାଟର୍ନ ଅଛି, ସେ ପାଟର୍ନ ଟୋଟାଲ୍ ଚେଞ୍ଜ ହେଲା। ଏହା ହେଉଛି ଆମର ଇକୋନୋମିକ୍ସର ଏକ୍ଜାମ୍ ପାଟର୍ନ, ଯାହାକି 2025ରେ ହେବାକୁ ଥିବା ଯେଉଁ ବୋର୍ଡ଼ ଏକ୍ଜାମ୍ରେ ସେଥିରେ କ'ଣ ଆମର 80 ମାର୍କ ହେଉଛି ଥିଓରି ଆଉ 20 ମାର୍କ ହେଉଛି ଇଣ୍ଟରନାଲ୍। ଏବଂ 80 ମାର୍କ କ'ଣ MCQ 21ଟି ଆସିବ, 2 ମାର୍କ ଆମର ମଧ୍ୟ ସାତଟି ଆସିବ, 3 ମାର୍କ ମଧ୍ୟ ଆମର ସାତଟି ଆସିବ ଏବଂ ତା ସହିତ କେତେ ଆମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ କ'ଣ ଆଠଟି ଆସିବ, ଯେ ପାଞ୍ଚଟି ଆସିବ, ଯେକୌଣସି ଆମର ତିନୋଟିର ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଟୋଟାଲ୍ ହେଉଛି କେତେ? 80 ମାର୍କ। ଏହା ହେଉଥିଲା ଆମର ଇକୋନୋମିକ୍ସର ଲାଟେଷ୍ଟ ଇନଫର୍ମେସନ୍, ଯାହାକି 2025ର ହେବାକୁ ଥିବା ବୋର୍ଡ଼ ଏକ୍ଜାମ୍ରେ ଏସବୁ ମୁଖ୍ୟତଃ ଆସିବ। କେବଳ ଏଇ ବିଷୟଟି ବା ଏଇ ଯେଉଁ ଏକ୍ଜାମ୍ ପାଟର୍ନଟି କ'ଣ କେଉଁ ପିଲାମାନଙ୍କ ପାଇଁ ଉଦ୍ଦେଶ୍ୟ ବା କେଉଁ ପିଲାମାନେ ମୁଖ୍ୟତଃ ଏଇ ଏକ୍ଜାମ୍ ପାଟର୍ନଟା ଦେଇପାରିବେ ନା, ଯେଉଁମାନେ 2023ରୁ 25 ବେଚ୍ରେ ଜଏନ୍ କରିଛନ୍ତି ବା ଯେଉଁମାନେ 2023ରେ ଫାର୍ଷ୍ଟ ଇୟର୍ ଜଏନ୍ କରିଛନ୍ତି, ଯାହାକି ବର୍ତ୍ତମାନ କ'ଣ ସେମାନେ ସେକେଣ୍ଡ ଇୟର୍, ଯାହାକି 25ରେ ସେମାନେ ବୋର୍ଡ଼ ଏକ୍ଜାମ୍ ଦେବେ। ଓକେ, ବା ଯେଉଁମାନେ 25ରେ ବୋର୍ଡ଼ ଏକ୍ଜାମ୍ ଦେବେ 2025ରେ, ସେମାନଙ୍କ ପାଇଁ ହିଁ ଏଇ ଏକ୍ଜାମ୍ ପାଟର୍ନଟି ଉଦ୍ଦେଶ୍ୟ। ଓକେ, ୟା ଥିଲା ଇକୋନୋମିକ୍ସର ଏକ୍ଜାମ୍ ପାଟର୍ନ, ଯାହାକି 2025 ବୋର୍ଡ଼ ଏକ୍ଜାମ୍ ନିମନ୍ତେ। ଓକେ, 8 ହେଉଛି ଥିଓରି, 20 ହେଉଛି ଇଣ୍ଟରନାଲ୍। Thank you. ନିହାତି ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you,